Wrong OTP.
Wrong OTP? OTP ତ ଏଇଟା ଦେଲେ ଆପଣ, ପୁଣି ରଙ୍ଗ OTP କ'ଣ? 204619। ଓକେ, ତ ଠିକ୍ ଅଛି ଭାଇ, thank you. ଆସିକି ପହଞ୍ଚି ଯାଇଛି ତ, ଆମାଜନ୍ ବାଲା ଡେଲିଭର କରିଗଲେ। ଠିକ୍ ଅଛି, ଓପେନ୍ କରି ଦେଖାଉଛି କ'ଣ ଅଛି କ'ଣ ନାହିଁ, ରିଭ୍ୟୁ ପୁରା। Hello guys, welcome back to my channel Mister Bhabin. ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, କାହିଁକିନା ଗୋଟେ ଜିନିଷର ୱେଟ୍ ଥିଲା, ଯେଉଁଟାକି ଆମାଜନରେ ମୁଁ ଅର୍ଡ଼ର କରିଥିଲି। ସେଇଟା ଆସିବାକୁ ଲାଗିଗଲା ବହୁତ ଦିନ। ନାଇଁ, ମୋର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ଆଣିପାରୁନଥିଲି। ତ ସେଥିପାଇଁ ମୁଁ ଏବେ ଅର୍ଡ଼ର କରିଦେଇଛି। ବର୍ତ୍ତମାନ ପ୍ରଡ଼କ୍ଟ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରିବେ ଭିଡ଼ିଓରେ ଷ୍ଟାର୍ଟିଂ ଓପନ୍ ତ କଲାବେଳେ ଆପଣ ଦେଖିଦେଇଥିବେ ଜିନିଷ କ'ଣ। ତ ସରପ୍ରାଇଜିଂଲି ମୋତେ ଆଜି ମୋ ପ୍ରଡ଼କ୍ଟ ମିଳିଯାଇଛି। ତ ଆପଣଙ୍କୁ ଦେଖାଇବାକୁ ଯାଉଛି, ସେଇଟା ହେଉଛି ଆମର ମୋବାଇଲର ଗିମ୍ବଲ୍। ତ ଯେଉଁଟାକି ମୁଁ ମଗେଇ ଦେଇଛି ଆମାଜନରୁ, ହଁ, ଆମାଜନରୁ, ଯେଉଁଟାକି ଆପଣଙ୍କୁ ଏବେ ଅନବକ୍ସିଂ କରି ଦେଖେଇବି, ସେଥିରେ କ'ଣ କ'ଣ ଆସୁଛି, ସେଇଟା କେମିତି କ'ଣ ୟୁଜ୍ ହେବ। ତ ସେଇଟା ମୁଁ ଏବେ ଓପେନ୍ କରିକି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ୱେଟ୍ କରିକି ଥିଲି ଯେ କେବେ ସେ ପ୍ରଡ଼କ୍ଟ ଆସିବ ଆଉ ବ୍ଲଗିଂଟା ମୋର କଣ୍ଟିନ୍ୟୁ ହେବ। ତ ଏଇ ଜିନିଷଟାରେ ଆପଣ କ'ଣ କ'ଣ ତାର ଅଛି, ଯେଉଁଟାକି ଆମେ ୟୁଜ୍ କଲେ ମୋବାଇଲ ସହିତ, ଯେଉଁଟାକି ଆମକୁ ଇଫେକ୍ଟ ପଡ଼ିବନି ଆମର ବ୍ଲଗିଂରେ। ତ ସେଇଟା ଡେରି ନକରି ଆରମ୍ଭ କରିବି। ବ୍ଲଗିଂ କରିକି ସେ ଇଏରେ କେତେ ମୋ ପୂର୍ବ ଭିଡ଼ିଓ ଆଉ କ'ଣ ଗିମ୍ବଲ୍ ପରର ଭିଡ଼ିଓ କେତେ ଷ୍ଟାବିଲିଟି ଆସୁଛି, ସେଇଟା ଆପଣ ନିଶ୍ଚିନ୍ତ ଗେସ୍ କରିପାରିବେ ଦେଖି ସାରିଲା ପରେ। Let's begin. ତାକୁ ଆଗ ଏବେ ଓପେନ୍ କରିଦେବା। ତ ସିଲ୍ ଦେଖିପାରୁଥିବେ ଆପଣ, ସିଲ୍, ବ୍ରାଣ୍ଡିଂ, ତା ନେମ୍, ତା ବ୍ରାଣ୍ଡିଂ ସବୁ ଏବେ ପୁରା ସିମ୍ପଲ୍ ସା ଖୋଳରେ ଆସୁଛି। ତ ଯେଉଁଟାକି କ'ଣ ଆମ ଗିମ୍ବଲ୍ସକୁ ପକେଇବନି କିଛି ଇଫେକ୍ଟ। ଆସିଲା ବେଳେ ବହୁତ ସାରା ଜର୍କିଂ ହୁଏ, ତ କିଛି ପକେଇବନି, ଇଫେକ୍ଟ କିଛି ଆସିବନି, ଆମ ଗିମ୍ବଲ୍ ସେଫଲି ଆମ ପାଖରେ ପହଞ୍ଚିଯିବ। ତ let's tear it. ଏଇଟା ହେଉଛି ତାର ବିଲ୍, ଯେଉଁଟାକି ତାର ପ୍ରାଇସ୍ ହେଇଗଲା ଆମର ଆପ୍ରୋକ୍ସିମେଟଲି। ଏବେ ମୁଁ ଆପଣଙ୍କୁ ତାର ବିଲ୍ରେ କେତେ ପ୍ରାଇସ୍ ଅଛି ଦେଖେଇ ଦେଉଛି। ମୁଁ ତ ଏଇଟା କ୍ରେଡ଼ିଟ୍ କାର୍ଡ଼ରେ କିଣିଲି। ତ ଏଇଟା ହେଉଛି ତାର ବିଲ୍। ବିଲ୍ ଭ୍ୟାଲ୍ୟୁ ମୋତେ ପଡ଼ିଗଲା, ହଁ, ବିଲ୍ ଭ୍ୟାଲ୍ୟୁ ଏଇଠି ହେଉଛି, ଇନଭଏସ୍ ଭ୍ୟାଲ୍ୟୁ 5690 only। ମୁଁ କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିଥିଲି। ଏଇଟା ରହିଗଲା ତାର ବିଲ୍। ତ ଏବେ ଯିବା ପ୍ରଡ଼କ୍ଟ ଉପରୁ। ପ୍ରଡ଼କ୍ଟ କ'ଣ କେମିତି ହେଇଛି ଆମେ ଦେଖ। ପ୍ରଡ଼କ୍ଟ ଅଛି, ଆପଣଙ୍କୁ କିଛି ବି ଆପିୟର ହେଉଥିବ ଯଦି। ତ ଖୋଲିବା ୟାକୁ, ଦେଖିବା କ'ଣ ଅଛି ୟା ଭିତରେ। ବହୁତ ସାରା ଜିନିଷ ୟା ଭିତରେ ଦେଇଛି। ବହୁତ ସାରା ଜିନିଷ ରିସର୍ଚ୍ଚ କଲା ପରେ ମୁଁ ହିଁ ଅର୍ଡ଼ର କରିଛି। ତ ଦେଖିଦେବା, ଖୋଲିଦେବା, ଅନବକ୍ସ କରିଦେବା, ଦେଖିବା କ'ଣ ଭିତରେ ଅଛି। ଘୋ ଘା ନା କ'ଣ ପୁରା ଫୁସ୍ ଯାଉଛି। ତ ଫାଇନାଲି ଆସିଯାଇଛି ମୋ ଗିମ୍ବଲ୍। ତ ମୋତେ ୟାର ୱେଟ୍ ଥିଲା ଏଥିପାଇଁ ଯେ କି ମୋତେ ଗୋଟେ ଜିନିଷ ଫୋନ୍ ଧରିକି ହୋଲ୍ଡ କରିକି ଆପଣ ବ୍ଲଗ୍ ବନେଇଲେ ଲୋକ କହିବେ ହଁ, ଏଇଟା ହଁ ନୂଆ ତ ଅବଭିୟସଲି, କାହିଁକିନା ମୋତେ ହୋଲ୍ଡ କରିକି ଫୋନ୍ କଲେ ଏଇଟା ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ତ ମୁଁ ତା ପାଇଁ ଗୋଟେ ଟ୍ରାଇପଡ଼ ଆପଣଙ୍କୁ ଦେଖେଇ ନଥିଲି, ତ ଟ୍ରାଇପଡ଼ଟା ବି ଫଟେଇକି ଦେଖେଇ ଦେଉଛି, ଯେଉଁଟାକି ଏବେ ୟୁଜ୍ କରୁଛି ମୁଁ। ତା ପୂର୍ବରୁ ବି, ପୂର୍ବ ଭିଡ଼ିଓରେ ବି ଏଇଟା ୟୁଜ୍ କରିଥିଲି ମୁଁ। ତ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ସେଇ ଟ୍ରାଇପଡ଼, ଯେଉଁଟାକି ଧରିକି ମୋ ପୂର୍ବ ଭିଡ଼ିଓ ମାନେ ଯେଉଁ କ'ଣ how I travel 100 kilometers without money। ତ ଏଇ ଟ୍ରାଇପଡ଼ରେ ମୁଁ ତାକୁ ହୋଲ୍ଡ କରିକି ପୁରା ଜର୍ଣ୍ଣି କମ୍ପ୍ଲିଟ୍ କରିଥିଲି।
ତ ଯେଉଁଥିରେ କି ସେକ୍ ବେକ୍ ବହୁତ ହେଇଥିଲା, ଆପଣ ଦେଖିଥିବେ। କିନ୍ତୁ ସେକ୍ ହେଇଥିବାରୁ ଭିଡ଼ିଓ କ୍ୱାଲିଟି କ୍ଲାରିଟି ସେତେ ଭଲ ଆସିଲାନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇ ଗୋଟେ ଜିନିଷ ମୋତେ ମଗେଇବାକୁ ପଡ଼ିଲା, ହାତରୁ କିଛି ତା ସ୍ପେଣ୍ଡ କରିକି ମଗେଇବାକୁ ପଡ଼ିଲା ଆଇ ଷ୍ଟେଡ଼ିର କ'ଣ
अबे जल्दी बोल, कल सुबह पनवेल निकलना है।
ଥ୍ରୀ ଆକ୍ସିସ୍, ହଁ, Hohem iSteady X three axis palm gimbal for smartphone। ଆପଣ ଯେକୌଣସି ଗୋଟେ ଫୁଟେଜ୍ ନେବାକୁ ଚାହିଁଲେ ଯେ ହାତ ସେକ୍ ସେକ୍ ଏଇଭଳିଆ ହୁଏ, ତ ସେକ୍ ହେବାର ନାହିଁ। ସେକ୍ ହେଲେ ବି ସେ ପୁରା କ୍ଲିଅରଲି ଆପଣଙ୍କୁ ସ୍ମୁଥଲି ହ୍ୟାଣ୍ଡେଲ୍ କରିବାକୁ କ'ଣ ସକ୍ଷମ କରେଇଦେବ ସେ। ତ ସେଥିପାଇଁ ମୁଁ ଖାସ୍ କରି କିଣିଛି। ଦେଖିବା କ'ଣ ଅଛି ତା ଭିତରେ। ତ ଏବେ ଖୋଲିକି ଦେଖିଦେବା କ'ଣ ଅଛି। ବହୁତ ସାରା ଖୋଲିକି ଦେଖିଦେବା, ଖୋଲିକି ଦେଖିଦେବା କହିଲିଣି, କିନ୍ତୁ ଖୋଲିକି ଦେଖେଇ ପାରୁନି। ଏବେ ଫାଇନାଲି ଦେଖେଇ ଦେଉଛି ଆପଣଙ୍କୁ ଖୋଲିକି ଜିନିଷ କ'ଣ ଅଛି ତା ଭିତରେ। ତ ସ୍ମୁଥଲି ଟିୟର କରିବା ପାଇଁ, ତ ଟିୟର ନୁହେଁ, ସରି, ପୁରା ସୁଳପେଇକି କାଢ଼ିବ ପୁରା। ତ ବାହାର ସାରିଲା ପରେ ଆପଣ ଦେଖିପାରିବେ ତା ଜିନିଷ କ'ଣ ଅଛି। ଏଇଟା ହେଉଛି ଗିମ୍ବଲ୍, ଯେଉଁଟାକି ଫୋନ୍ କ୍ୟାରି କରିବାରେ ଇଜି, ଷ୍ଟାବିଲିଟି ମେଣ୍ଟେନ୍ କରିବାରେ। ଆପଣଙ୍କୁ ଓପେନ୍ କରିକି ଦେଖେଇ ଦେଉଛି ସେଥିରେ କ'ଣ କ'ଣ ରହୁଛି। ଆପଣ ଭିଡ଼ିଓ ବନାଉଥିବେ, କିଛି ବି ଅଚାନକ ଆକ୍ସିଡେଣ୍ଟାଲି ଯଦି ପଡ଼ିଗଲା, ତ ଇଏ ହାତ ଭିତରେ ରହିବ ଏମିତି। ତ ତାକୁ ହୋଲ୍ଡ କରାଯିବ କେମିତି? କେମିତି? ଏମିତି। ବକ୍ସ ଭିତରେ ଥିବା ମେନ୍ ଜିନିଷ, ମେନ୍ ଜିନିଷ ହେଉଛି ବର୍ତ୍ତମାନ ଆମର ଗିମ୍ବଲ୍, ଯେଉଁଟାକି ମୁଁ ପଦାକୁ ଆଣି ବାହାରକୁ ଆଣିଛି ହାରି। ତ ଏବେ ରହିଲା ମୋ ହାତରେ ଗିମ୍ବଲ୍। ତ ଯେଉଁଟାକି ଜିନିଷ କିଛି ଏମିତି ଟାଇପ୍ସ ଆସୁଛି, ଯେଉଁଟାକି ଆପଣ ମେନ୍ ଆସେସରିଜ୍ ହେଉଛି ଗିମ୍ବଲ୍। ତ ତାପରେ ସାଇଡ଼୍ ଆସେସରିଜ୍ ସବୁ ହେଉଛି ତାର। ଏଟା ହେଉଛି ଗୋଟେ ମାଉଣ୍ଟ, ଯେଉଁଟାର କାମ ମୁଁ ଦେଖେଇଦେବି। ଏଟାକୁ ସାଇଡ଼୍ରେ ରଖିଦେବା। ତାପରେ ରହିବ, ଏଟାକୁ ଥୋଇଦେବା ଗୋଟେ ଭଲ ଜାଗାରେ। ନୂଆ ଜିନିଷଟା ଖରାପ ହେଇଯିବ, ଥୋଇଦେବା ଭଲ ଜାଗାରେ, ଭଲ ଜାଗାରେ। ତା ପାଇଁ ରହିଗଲା ଗୋଟେ କ'ଣ ଚାର୍ଜିଂ କେବଲ୍। ଚାର୍ଜିଂ କେବଲ୍ ପୁରା କ'ଣ ରବର ଗୁଡ଼େଇକି ଦେଇଛି, ତା ରବର ଗୁଡ଼େଇ ଦେଇଛି ତା ଭିତରେ। ଠିକ୍ ଅଛି, ବେଶୀ ଲମ୍ବା ନାହିଁ, ଛୋଟ କେବଲ୍ ଗୋଟେ ଦେଇଛି। ତା ଚାର୍ଜର ବୋଲି ଆମେ ଜାଣିଛୁ, ସେଥିରେ ଲେଖା ହେଇଯାଇଛି ଚାର୍ଜର ବୋଲି। ଆଚ୍ଛା, ଠିକ୍ ଅଛି, ମୁଁ ଜାଣିନଥିଲି ରେ। ଠିକ୍ ଅଛି, ଏଟାକୁ ବି ରଖିଦେବା ସାଇଡ଼୍ରେ, ଏଟାର କିଛି କାମ ନାହିଁ। ଠିକ୍ ଅଛି, ଏଟା ଥୋଇଦେଲେ ଆମେ ସାଇଡ଼୍ରେ। ଗିମ୍ବଲ୍ ରହିଲା ସାଇଡ଼୍ରେ, ତା କେବଲ୍ସ, ତା ବ୍ୟାଣ୍ଡ ରହିଗଲା। ଆଉ କ'ଣ ରହୁଛି? Silica gel, do not eat। ତ ଏଟାକୁ ରଖିଦେବା ବି ସାଇଡ଼୍ରେ, ୟାର କିଛି କାମ ନାହିଁ, ଫୋପାଡ଼ି ଦେବା। ଟେବୁଲ୍ ଲେଖା ହେଇଥିଲା do not ଇଟ୍। କ'ଣ ଦେଶୀ, କ'ଣ ଦେଶୀ, ଦେଶୀ ନାହିଁ ତା ଭିତରେ। ତ ଦେଶୀ ନାହିଁ ତା ଭିତରେ। ତାପରେ ସିଲିକା ଜେଲ୍ ତା ଭିତରେ ଦେଇଛି ଜନ୍ମକୁଣ୍ଡଳୀ ତାର, ଯେଉଁଟାରେ କି କିଛି ଭାଲ୍ୟୁ ନାହିଁ, ଫୋପାଡ଼ି ଦେବା ତାକୁ। ଏଟା ବି ଗୋଟେ ଦେଇଛି ଜନ୍ମକୁଣ୍ଡଳୀ, ଫୋପାଡ଼ି ଦେବା, କିଛି କାମ ନାହିଁ। ତ ଫାଇନାଲି ତା ଭିତରେ ଆଉ ଗୋଟେ ଜିନିଷ ଦେଇଛି, ଯେଉଁଟାକି ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲି ଏଇଟା ହେଉଛି ତାର କ'ଣ ବ୍ୟାଗ୍, ଯେଉଁଟାକି କ୍ୟାରି କରିବା ପାଇଁ ଦେଇଛି ସିଏ କ'ଣ ଗିମ୍ବଲ୍। ତ ପାଉଚ୍ ଖୋଲା ହେବ, କାମ ସରିଲା, ଗିମ୍ବଲ୍ ଆଣା ହେବ। Hold carefully. ତ ଗିମ୍ବଲ୍କୁ ୟା ଭିତରେ କ'ଣ ପୁରା ସ୍ମୁଥଲି ସେ ପଶି ଯାଉଛି, କିଛି ଅସୁବିଧା ନାହିଁ, ସ୍ମୁଥଲି ପୁରେଇ ଦେବେ। ଫାଇନାଲି ଆସିଗଲା। ଯାହା ବି ଜିନିଷପତ୍ର ଅଛି ୟାକୁ ସବୁ ସାଇଡ଼୍ କରିଦେବା। ସାଇଡ଼୍ କରିଦେଇକି ଆମ କାମ ଆରମ୍ଭ କରିଦେବା, ଯେଉଁଟାକି ମେନଲି ମୁଁ ଆପଣଙ୍କୁ ଦେଖେଇବାକୁ ଆସିଛି ଗିମ୍ବଲ୍ର କାମ। ତ ଠିକ୍ ଅଛି, ଫାଇନାଲି ୟାକୁ ଓପେନ୍ କେମିତି କରନ୍ତି, ୟାକୁ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଓପେନ୍ କରିବି। ଆପଣ ଦେଖୁଥିବେ ଏଇଠି ଲକ୍ର ଚିହ୍ନ ଦେଖାଉଛି, ଲକ୍ର ଚିହ୍ନ ଦେଖାଉଛି, ତାଲା ଲକ୍, ତାଲା ଅଫ୍। ତ ଏଟା ହେଉଛି କ'ଣ ଆକ୍ସିସ୍ ଲକ୍, ଆକ୍ସିସ୍ ଲକ୍ ଫାଷ୍ଟ। ତ ଏଟାକୁ କିଛି ଏମିତି ଓପେନ୍ କରାଯାଏ, ଏମିତି ଓପେନ୍ କରାଯିବ ତାକୁ। ବାସ୍, ଏଠି ହେଲା ସେଟ୍ ସିଏ, ଆଉ କିଛି ନାହିଁ, ବାସ୍ ଏତିକି ତାର ଲକ୍। ଏତିକି ଓପେନ୍ ହେଇସାରିଲା ପରେ ତାକୁ ଏଇଠୁ ହିଁ ଲକ୍ କରାଯିବ। ତ ଏଠୁ ଲକ୍ ହେଲା ଏମିତି କିଛି। ତ ହଁ, ଆଉ ଗୋଟେ ରେଷ୍ଟ ଜିନିଷ ହେଉଛି ଯେଉଁଟାକି କହୁଥିଲି ଆପଣଙ୍କୁ ମାଉଣ୍ଟ। ଏଟା ହେଉଛି ଯେଉଁଟାକି ଆପଣ ଏଟା ଷ୍ଟାଣ୍ଡ ହେବନି କେଉଁଠି ବି ଥୋଇଲେ, ତ ଏଟା ତା ଷ୍ଟାଣ୍ଡ ପାଇଁ ଦେଇଛି। ହୋଲ୍ ଦେଖିପାରୁଥିବେ ଆପଣ। ତ ବାସ୍ ଏତିକି କିଛି ତାକୁ ମାଉଣ୍ଟ କରିବାର ଅଛି ସେଠି। ଲକ୍ ହେଲା। ତ ବର୍ତ୍ତମାନ କିଛି ଏଇ ଟାଇପ୍ସ, ୱାନ୍ ଟାଇପ୍ ଅଫ୍ କ'ଣ ସେଟାରେ ମୁଁ ଯେଉଁଟା ୟୁଜ୍ କରୁଥିଲି ନା କହୁଥିଲି କ'ଣ?
अबे जल्दी बोल, कल सुबह पनवेल निकलना है।
ଟ୍ରାଇପଡ଼ ଷ୍ଟାଣ୍ଡ ଟାଇପ୍ସ। ହଁ, ତ ହେଇଗଲା ଷ୍ଟାଣ୍ଡ। ବର୍ତ୍ତମାନ ସୁଇଚେସ୍ ଆପଣଙ୍କୁ ଦେଖେଇ ଦେଉଛି। ଚାର୍ଜିଂ କେବଲ୍ ରହୁଛି, ସି ଟାଇପ୍ ଚାର୍ଜର ରହୁଛି। ଜୟଷ୍ଟିକ୍, ଏଇଟା ମୋତେ ବହୁତ ହି ଭଲ ଲାଗିଲା ଜୟଷ୍ଟିକ୍, ଯେଉଁଟାକି ଆପଣଙ୍କୁ ଦେଖେଇଦେବି କେତେ ଇଜିଲି ସେ ମୋବାଇଲକୁ ସିଏ କ'ଣ ରୋଟେଟ୍ କରୁଛି ଫୋନ୍। ଦେଖିବା କ'ଣ କେମିତି ଚାଲୁଛି। ଗଲାରେ ପଇସା ବର୍ବାଦ ସବୁ। ଯେତେବେଳେ ବି ଆପଣ ମାଉଣ୍ଟ କରିବେ, ସରି, ଆଟାଚ୍ କରିବେ ଫୋନ୍, ତ ବାଲାନ୍ସ କରିବାକୁ ପଡ଼ିବ। ବହୁତ ହି ସବୁ ଫିଚର୍ସ ଥାଇକି କମ୍ ଦାମରେ ବର୍ତ୍ତମାନ ମୁଁ ଦେଖିଲି ଏଇଟା କି ଭଲ ଅଛି। ତ ସେଥିପାଇଁ ବହୁତ ବହୁତ ଦାମୀ ଗିମ୍ବଲ୍ସ ବି ଥିଲା, କିନ୍ତୁ ମୋ ବଜେଟ୍ର ବାହାରେ ଥିଲା, ତ ସେଇଥିପାଇଁ ମୁଁ ଏଇଟା ଆଣିଛେ। କେଉଁଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରୋଟେଟ୍ ହେଇଯାଉଛି, ତ ହାଲକା ସେଟାକୁ ଧରିକି ଅନ୍ କଲା ଭିତରେ ସେ ତାର ସେଟଅପ୍ ନେଇଯିବ ଅଟୋମେଟିକାଲି। ହଉ, ଏହାର ଅନ୍ ଅଫ୍ ସୁଇଚ୍ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ତାକୁ ଲଙ୍ଗ୍ ପ୍ରେସ୍ କରିକି ଦେଖି ଧରିବେ, ସେ ଅଟୋମେଟିକାଲି ଓପେନ୍ ହେଇଯିବ। ତ ବର୍ତ୍ତମାନ ମୁଁ ଫୋନ୍ର ବ୍ଲୁଟୁଥ୍ ଅନ୍ କରିଦେଉଛି। ଆପଣଙ୍କୁ ଦେଖୁଛି ସେ କେତେ ସ୍ପିଡ଼ିଲି ଆକ୍ଟିଭ୍ ହେଉଛି।
IX6 1C20V S.
ନେବ ସିଏ। ଦେଖନ୍ତୁ, ୱାଓ, କେତେ ସ୍ମୁଥଲି ସେ ଟାଣିଦେଲା ଆପଣଙ୍କ ଫୋନ୍, ଆମ ଫୋନ୍କୁ। ତ ତିନିଟା ଇଣ୍ଡିକେଟର, ସରି, ଦୁଇଟା ଇଣ୍ଡିକେଟର ଜଳୁଛି, କାରଣ ମୋର ବ୍ୟାଟେରୀ 50% ପାଖାପାଖି ଅଛି ବୋଧେ। ତ ଗ୍ରୀନ୍ ବଟନ୍, ଏ ଗ୍ରୀନ୍ ଲାଇଟ୍ ଏଥିପାଇଁ ଜଳୁଛି କି ସେ ବ୍ଲୁଟୁଥ୍ ଅନ୍ ଅଛି ବୋଲି। ତ ଫାଇନାଲି ଏଇଟା ହେଉଛି କ'ଣ ଥ୍ରୀ ଆକ୍ସିସ୍ ଗିମ୍ବଲ୍, ଯେଉଁଟାକି ଆପଣ ରନିଂ କଲାବେଳେ ହଉ କି କ'ଣ ଯେକୌଣସି ଆଙ୍ଗେଲରୁ ବି ଆପଣ ସୁଟ୍ କରିବାକୁ ଚାହୁଁଛନ୍ତି। ଜୟଷ୍ଟିକ୍ ଆପଣଙ୍କୁ ଯେଉଁଟା ଦେଖିଥିଲି, ଜୟଷ୍ଟିକ୍ ତାର କାମ ଆପଣ ଭିଡ଼ିଓ ଦେଖୁଥାନ୍ତୁ, କ୍ୟାମେରା ଉପରେ ଭିଡ଼ିଓ ଦେଖନ୍ତୁ। ଜୟଷ୍ଟିକ୍ ରାଇଟ୍ ସାଇଡ଼୍ କଲି, ରାଇଟ୍ ସାଇଡ଼୍ ବୁଲିଲା ପୁରା 360 ନୁହେଁ, କିଛି ଭାଇବ୍ରେଟ୍ ବି ହେଉନି, କିଛି ନାହିଁ। ମୋଟର ବୁଲୁଛି ପୁରା ପୁରା ସ୍ମୁଥଲି ବୁଲୁଛି। ଇନସେପସନ୍ ମୋଡ଼ ସେଟା ହେଉଛି ଯେଉଁଟାକି ଆପଣ ଦେଖୁଥିବେ ଗୋଟେ ଭିଡ଼ିଓ ଆପଣଙ୍କୁ ରୋଟେଟ୍ ହେଇକି ଦେଖାଉଥିବ। ତ ଆଉ ବହୁତ ସାରା ଜିନିଷ କିଛି ଆପଣ ଯେକୌଣସି ଆଙ୍ଗେଲରୁ ଆପଣ ଚାହିଁବେ ୱାନ୍ ଟ୍ୟାପ୍ କରିବେ। କେଉଁଥିରେ? ପାୱାର ବଟନ୍ରେ ୱାନ୍ ଟ୍ୟାପ୍ କରିଦେଉଛି, ଆପଣ ଦେଖିଦିଅନ୍ତୁ ତାର ଫଙ୍କସନ୍ କ'ଣ। ପୁରା ସିଧା ହେଇଯାଉଛି ସିଏ। କାରଣ ଆପଣ ଯେତେବେଳେ ଇନଷ୍ଟାଗ୍ରାମ ରିଲ୍ସ ବଗେରା ଆପଣ ଭିଡ଼ିଓ ମୋବାଇଲରେ ବନେଇବେ, ଯେତେବେଳେ ଦେଖିବେ କି ସେକ୍ ହେଲା, ଭଲ ଲାଗିବନି। ଆପଣ ସୁଟ୍ କରି କରି ଯିବେ, ତ ସେଟା ଆପଣଙ୍କୁ ଭ୍ୟୁ ପୁରା ଅଲଗା ପ୍ରକାର ଦେବ, ହ୍ୟାଣ୍ଡ ସେକ୍ ହେବନି ଟୋଟାଲ୍ ଯେତେ। ତ ଏଇଭଳିଆ କିଛି ଭିଡ଼ିଓ ସୁଟ୍ ହେବ, ତ ସେଥିପାଇଁ ଆସିଛି ମୋର ଏଇଟା three axis iSteady X gimbal। ତ ପାଇଯାଇଛି ମୁଁ ଏବେ, ବହୁତ ହି ଖୁସି ଲାଗୁଛି ମୋତେ, ଦିଲ ଧଡ଼କ ଧଡ଼କ ହେଉଛି ମୋର ଆଜି। ପେନ୍ରେ ଚାପିବାକୁ ପଡ଼ିଲା ତ, କାରଣ ସେ ଅନଲକ୍ ବଟନ୍ ସେ ମାଉଣ୍ଟ ଭିତରେ ରହିଯାଇଛି। କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି double tap, triple tap, switch on off, ଜୟଷ୍ଟିକ୍ର କାମ କେତେ ଭିଡ଼ିଓରେ ସ୍ମୁଥ୍ ସେ ନେଉଛି କ୍ୟାପଚର୍ ଦେଖେଇ ଦେଉଛି। ସ୍ପନ୍ସରସିପ୍ ମିଳିଛି ମୋତେ ଆଇଷ୍ଟେଡି ଏକ୍ସ ୱାଇଲ୍ଡ କ'ଣ, ୱାଇଲ୍ଡ ନା କ'ଣ ସେଇଟା କହନ୍ତି, ଇଂଲିଶରେ କହନ୍ତି ତ ମନେ ପଡ଼ୁନି କ'ଣ ସେଟାରେ। ଛୋଟ ଜିନିଷଟା, କ୍ୟାମେରାଟା ବଡ଼ ଦେଖାଯିବ କ'ଣ। Wide angle, sorry, wide angle mode କରିଦେଇଛି ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ, ସିର୍ଫ ଆପଣଙ୍କ ପାଇଁ ପେଶକଶ ହେ। ତ ଡାଉନ୍ ଅପ୍ ଡାଉନ୍ ଅପ୍ ହେଇଗଲା। ତ ପୁରା ସ୍ମୁଥଲି ସେ ତଳକୁ ହେଇଯାଉଛି। ଓ ପୁରା ଆପଣ ଦେଖିପାରୁଥିବେ, କିଛି ଅସୁବିଧା ନାହିଁ। ଆପଣ ଏଥିରେ ଭିଡ଼ିଓ ବହୁତ ଇଜିଲି ବନେଇ ପାରିବେ। ଆଉ ଫେସ୍ ଟ୍ରାକିଂ ବି ଅଛି ଏଥିରେ, ଯେଉଁଟାକି ବର୍ତ୍ତମାନ ଏବେ ମୁଁ ଟ୍ରାଏ କରିନି। କରିଦେବା, ଚେକ୍ କରିବା, ଦେଖିବା କେମିତି ହେଉଛି ବର୍ତ୍ତମାନ। ତ ଯେତେବେଳେ ଆଜି ମୁଁ ଜାଣିଲି କି ମୋ ଗିମ୍ବଲ୍ ଆସିଯାଇଛି କେଉଁଠି ହବ୍କୁ, ତ ମୋ ଖୁସି ତ କହିଲେ ନ ସରେ। ତ ବହୁତ ହି ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ତ ଆଜି ପୁରା ଅଲଗା ପ୍ରକାର ଖୁସି, କାହିଁକିନା ଗିମ୍ବଲ୍ ଆସିଗଲା ପରେ ମୁଁ ଭାବିଛି ଯେ ବହୁତ ହି ସାରା ଜିନିଷ ଭାବିଛି ଯେଉଁଟାକି ମୁଁ କରିବି। ତ ନେକ୍ସଟ ରବିବାରଠୁ ଆପଣ ଦେଖିବାକୁ ପାଇବେ କ'ଣ, ପୁଷ୍ପା, ପୁଷ୍ପା I hate tear. ତ ବର୍ତ୍ତମାନ 87% ହେଇଯାଇଛି। ଓ ମୋ face, I look like a hero.
अरे कौन भौंक रहा है ये बदतमीज?
ଠିକ୍ ଅଛି, ବିୟର୍ଡ଼ ପୁରା ମ୍ୟାଚ୍ କରୁଛି, ତ ଠିକ୍ ଅଛି। ଓ ବର୍ତ୍ତମାନ 93% ହେଇଯାଇଛି। ପୁଷ୍ପା, ପୁଷ୍ପରାଜ ଝୁକେଗା ନାହିଁ ସାଲା। ଟ୍ରାଇପଡ଼ ଟାଇପ୍ସ ତାକୁ ଥୋଇଦେବା ତଳେ। କେବେ ଏଇଟା ମୁଁ ୟୁଜ୍ ଟ୍ରାଏ କରିନି କେବେ ଏମିତିଆ ଗିମ୍ବଲରେ କେବେ। ତ ଜୟଷ୍ଟିକ୍ରେ ଟିକେ ଉପରକୁ କରିଦେବା ଫୋନ୍, ଆପଣ ଦେଖିପାରିବେ ଯେମିତି ସେମିତି କରିଦେବା।
ରୋଟେଟ୍ ହେଲେ ଆପଣଙ୍କୁ ହିଁ ଇଜିଲି ଜଣାପଡ଼ିଯିବ ଫୋନ୍ ଯେ ରୋଟେଟ୍ ହେଉଛି ବୋଲି। ଫେସ୍ ଟ୍ରାକିଂ ରହିଲା। Click to choose photo taking, record moment mode, time lapse. Okay, click more settings. Okay, time, face tracking. Face tracking ପାଇଁ triple tap to flip the camera. ବର୍ତ୍ତମାନ ଫେସ୍ ଟ୍ରାକିଂ ହେଇଯାଇଛି। ଓ ବା, ଇଜିଲି ସେ ସ୍ମୁଥଲି କେତେ ଜଲ୍ଦି ଭଲସେ ସେ କରିପାରୁଛି, ଆପଣ ଦେଖିପାରୁଥିବେ। ମୋ ସହିତ ଅବଜେକ୍ଟସ୍ ବାହାରକୁ ପଳେଇଲେ ବି ସେ ଫଟାକ ସେ କରୁଛି। ଓ ନା, ଅବଜେକ୍ଟ ବାହାରକୁ ପଳେଇଲେ ସେ କରୁନି। ମୋତେ ଯେପର୍ଯ୍ୟନ୍ତ ସେ ସେନ୍ସର ଭିତରେ ରଖୁଛି। ଗୋଟେ ଗ୍ରୀନ୍ ପଏଣ୍ଟ ଆପଣଙ୍କୁ ଦେଖେଇ ଦେଉଛି। Baby, catch me, baby, catch me if you can. Okay, smoothly ଗୋଟେ ଦେଖିପାରୁଥିବେ ଆପଣ, ଏଥିରେ ରେଡ୍ର, ସରି, ଗ୍ରୀନ୍ ଟାଇପ୍ସ ଗୋଟେ ବକ୍ସ ଦେଖାଯାଉଛି ଆପଣଙ୍କୁ, ଯଦି ଦେଖାଯାଉଥିବ ଭିଡ଼ିଓରେ। ତ ସେଇଟା ହେଉଛି ଫେସ୍ ଟ୍ରାକିଂ ପାଇଁ ତାର ଯେଉଁ କ'ଣ କ୍ୟାପଚର ପୋର୍ସନଟା ତାର ବହୁତ ବହୁତ ହି ଫାଷ୍ଟ କରୁଛି। ମୁଁ ବି ଇମାଜିନ୍ର ବାହାରେ ମୋର। ତ ଓ ଓକେ, ଓ ସେଟ୍, ଓ ବାପରେ, ହଁ, ମୁଁ ଇମାଜିନ୍ର ବାହାରେ। ତ ବ୍ୟାଟେରୀ ବ୍ୟାକଅପ୍ ବି ମୁଁ ଦେଖିଲି ଭଲ ଯାଉଛି। ଓଭରଅଲ୍ ଗୁଡ୍ ମୋତେ ପଇଲା, ବହୁତ ହି ଭଲ ପାଇଲା। ମୁଁ ଭାବିଥିଲି ବହୁତ ହି କ'ଣ ଏପଟୁ ପଳେଇବା, କଥାବାର୍ତ୍ତା ହେବା ସେପଟେ। ତ ମୁଁ ଭାବିଥିଲି ସେ ମୋତେ ଟ୍ରାକ୍ କରୁଛି, ଦେଖନ୍ତୁ। ଓ ଆ ପଳେଇବା, ଟ୍ରାକ୍ କରୁଛି ପୁରା ଅଲଗା ପ୍ରକାର। ତ ମୁଁ ଭାବିଥିଲି କି କ'ଣ, ବହୁତ ହି ସାରା ରିସର୍ଚ୍ଚ କଲି ଗିମ୍ବଲ୍ସ ଉପରେ, ଆଉ ଯାଇକି ବହୁତ ସମୟ ପରେ ମୁଁ ପାଇଲି କ'ଣ କମ୍ ବଜେଟ୍ରେ ଭଲ ଜିନିଷ ଗୋଟେ। ଖୋଜି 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 ଖୋଜି, ରିସର୍ଚ୍ଚ କରି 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 ଗୋଟେ ପାଇଲି। ତ ଦେଖିପାରୁଥିବେ ଆପଣ ତାର କ'ଣ, ତାର କ୍ୱାଲିଟି ତାର। ଆକ୍ଚୁଆଲି ମୁଁ ଭାବିଥିଲି ଏଇଟା ବହୁତ ହି ପ୍ଲାଷ୍ଟିକ୍ ଥିବ, ଯେଉଁଟାକି ମୋତେ କ୍ୟାରି କଲା ବେଳକୁ ତା ଟ୍ରାଇପଡ଼ ଟାଇପ୍ସ ଲାଗିବ, କିନ୍ତୁ ଆକ୍ଚୁଆଲି ନୁହେଁ, ଯେଉଁଟାକି ବହୁତ ହି ଓଜନ ଅଛି ତା ଗିମ୍ବଲ୍। ଆଉ ମୋଟରର ସାଉଣ୍ଡ ଜମା ବି ଆସୁନି। ଆଉ ଟ୍ରାକିଂ ମୁଁ ପୁରା ତାକୁ ମାନିଗଲି, ବୋଧେ ଆଉ କେଉଁ ଗିମ୍ବଲ୍ସ ଦେଇପାରିବନି ଏତେ ସ୍ମୁଥ୍। ତ ଫାଇନାଲ୍ ଦେଖିଦେଲେ ଆପଣ ମୋର କମ୍ ବଜେଟ୍ର ଭଲ ଗିମ୍ବଲ୍। ମୁଁ ଯେତିକି ଏକ୍ସାଇଟେଡ଼ ଥିଲି, ଆହୁରି ବହୁତ ହି ଏବେ ଦେଖିକି ମୋର ଭିତରର କ'ଣ ଏକ୍ସାଇଟେଡ଼ ମୁଁ ଅଧିକା ହେଇଗଲି ଭିଡ଼ିଓ ବନେଇବା ପାଇଁ ତାକୁ, କାରଣ ଏତେ ଭଲ ସେ କାମ ଦେଖେଇବ ବୋଲି ମୁଁ କେବେ ଇମାଜିନ୍ କରିନଥିଲି। ବହୁତ ହି ଦେଖିଛି କି ଗିମ୍ବଲ୍ ଯେତେ ବି ଭଲ କମ୍ପାନୀ ହେଲେ ବି ଆପଣଙ୍କୁ କ'ଣ ରିଭ୍ୟୁଜ୍ ଟିକେ ଖରାପ ଆସେ, ଯେ ଏତିକି ମନ୍ଥ ଭିତରେ ଖରାପ ହେଇଗଲା, ସେତିକି ହେଇଗଲା, ଏମିତି ହେଇଗଲା, ବ୍ୟାଟେରୀ ବ୍ୟାକଅପ୍ ନାହିଁ, ବହୁତ ହି ଜିନିଷ ଫେସ୍ କରିବାକୁ ପଡ଼େ। ବହୁତ ହି ଜିନିଷ ସର୍ଚ୍ଚ କଲା ପରେ ମୁଁ ପାଇଲି କି କହିଲି ହଉ, ଗୋଟେ ଟ୍ରାଏ ନେବା, ଦେଖିବା କ'ଣ ଜିନିଷ ହେଉଛି। ବଟ୍ ମୋର 5690 ଟଙ୍କା ବି ବେକାର ଯିବନି ମୋତେ ଲାଗୁଛି। ବହୁତ ଜିନିଷ ଭଲ ପଇଲା। ତ ଏବେ ସବୁ ମୁଁ ଟ୍ରାଏ କରିବି, କ'ଣ ଚାର୍ଜ ବସେଇବି, ତ ତାକୁ ଏଟାକୁ ହୋଲ୍ଡରେ, ତା ହୋଲ୍ କେଉଁଠି ଅଛି ତାକୁ ଦେଖିକି ପୁଣି ତାକୁ ମାଉଣ୍ଟ କ'ଣ ଷ୍ଟୋର୍ କରି ତାକୁ କ'ଣ ତାକୁ ଲଗେଇଦେବି। ତ ଏତିକି ଫାଇନାଲି ଭିଡ଼ିଓ ଏତିକି ଥିଲା। ଟ୍ରାକିଂ ଏପର୍ଯ୍ୟନ୍ତ ସେ ଭୁଲିନି। ଫାଇନାଲି ଭିଡ଼ିଓ ମୋର ଏତିକି ଥିଲା। ଆପଣ ଦେଖିବେ, ସେୟାର କରିବେ, ଆଉ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟକୁ ମୋର ଦରକାର, ସପୋର୍ଟ ଦରକାର ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ପ୍ଲିଜ୍। ଆଉ ବହୁତ ହି କ'ଣ ଟାଇମ୍ ଲାଗୁଛି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, କାହିଁକିନା ସେତିକି ସବୁ ମ୍ୟାନେଜ୍ କରିକି ଗଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ତଥାପି ବି ମୁଁ ଛାଡ଼ିବିନି, ଭିଡ଼ିଓ ଚାଲିଛି। ଆଜି ପାଇଁ ଭିଡ଼ିଓ ଏତିକି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଆଜିର ଭିଡ଼ିଓ ଥିଲା ତ ଏତିକି ଥିଲା। ତ ପୁଣି ଦେଖା ହବ ମୋର ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ हंसते रहिए, हंसाते रहिए। और मिस्टर भाविन के चैनल को सब्सक्राइब नहीं किया है तो सब्सक्राइब करना मत भूलना। लाइक शेयर दबा के ही करना कि शेयर होना मांगता है और सब्सक्राइब भी मांगता है। तो चलते हैं।